ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେଉଁ ଦଳ କେତେ ଚାଷୀ ଦରଦି? ଶୀତ ଅଧିବେଶନର ଦିନକ ପୂର୍ବରୁ ରାଜରାସ୍ତାରେ ହାଇ ଡ୍ରାମା। ଚାଷ ଏବଂ ଚାଷୀ ସମସ୍ୟାକୁ ନେଇ ପରସ୍ପର ବିରୋଧରେ ଗର୍ଜିଲେ ତିନି ଦଳ। ଆସିଲା ଅଦିନିଆ ବର୍ଷାରେ ଫସଲ ହାନି ରିପୋର୍ଟ। 3,84,000 ହେକ୍ଟର ଜମିରେ କ୍ଷତିଗ୍ରସ୍ତ ହୋଇଛି ଚାଷ। ଏସ୍ଆର୍ସିଙ୍କୁ ତଥ୍ୟ ଦେଲେ 26ଟି ଜିଲ୍ଲାର ଜିଲ୍ଲାପାଳ। 8 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହେଲେ କୁନ୍ଦୁଲି ପୀଡ଼ିତା। ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଏଡ଼େଇ ଗାଁକୁ ନେଇଗଲେ ପରିବାର। ଏପଟେ ରାଜନୀତି ବି ଜୋର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ, ସମରେଶ ଶ୍ରେଷ୍ଠ ଅଭିନେତା, ଲିପି ଶ୍ରେଷ୍ଠ ଅଭିନେତ୍ରୀ। ସେପଟେ ଚୟନକୁ ନେଇ ମହେଶ୍ୱତାଙ୍କ ଆପତ୍ତି। ଏବଂ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଏ ହେବେ କଂସ ମୁଖ୍ୟ ଚରିତ୍ର ପାଇଁ ପ୍ରତିଦ୍ୱନ୍ଦିତାରେ ହୃଷିକେଶ ଏବଂ ଏଲିଙ୍କ ସହିତ 24 କଳାକାର। ଆସନ୍ତାକାଲି ଅଡିସନ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାଷୀ ପ୍ରସଙ୍ଗରେ ହାଇ ଭୋଲ୍ଟେଜ୍ ଶୋ। ଗୋଟିଏ ଦିନରେ ରାଜରାସ୍ତାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଧାନସଭାର ଗୋଟିଏ ଦିନ ପୂର୍ବରୁ ମାହୋଲକୁ ସରଗରମ କରି କିଛି ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ପରସ୍ପରଙ୍କୁ ଟାର୍ଗେଟ କରିଛନ୍ତି ତିନି ଦଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡିର ପ୍ରତିବାଦ ସଭା, ଭାରତୀୟ ଜନତା ପାର୍ଟି ବିଜେପିର ସଚିବାଳୟ ଚାଲ ଡକରା ଏବଂ ଏମ୍ଏସ୍ପି ବୃଦ୍ଧି ସହିତ ଚାଷୀଙ୍କୁ ବୋନସ୍ ଦେବାକୁ କଂଗ୍ରେସର ରାଜ୍ୟପାଳଙ୍କୁ ଦାବିପତ୍ର। ଏହାକୁ ନେଇ ଦିନ ତମାମ ଆଜି ସରଗରମ ରହିଥିଲା ରାଜଧାନୀ ପଲିଟିକ୍ସ।
ଚାଷୀଙ୍କ ପାଇଁ ବିଜେପିର ହଲ୍ଲା ବୋଲ। ଏମ୍ଏସ୍ପି ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ, ଆଉ ସେପଟେ ରାଜ୍ୟପାଳଙ୍କୁ କଂଗ୍ରେସର ଦାବିପତ୍ର। ଧାନ ହଳା ଉଜୁଡ଼ି ଯାଇଥିବା ଫସଲ ଧରି ଚାଷୀଙ୍କ ଗହଣରେ ବିଜେପି ନେତା। ଏପଟେ ହଳ ନଙ୍ଗଳ ଉଜୁଡ଼ିଥିବା ଫସଲ ହାତରେ ଧରି ବିଜେଡି ଗହଣରେ ବି ଚାଷୀ। ଏଭଳି ହାଇ ଡ୍ରାମାକୁ ନେଇ ଉଷ୍ମ ହୋଇଥିଲା ରାଜନୀତି। ବିଜେପିର ହେଭିୱେଟ୍ ନେତାମାନେ ଚାଷୀଙ୍କ ସମସ୍ୟା ନେଇ ସଚିବାଳୟ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ବିଜେପିର ଦଳୀୟ ନେତା ଆରବିଆଇ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ପୋଲିସ ସହ ଚାଲିଲା ଠେଲାପେଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲା। ତାପରେ ପୁଣି ଏସ୍ବିଆଇ ଅଫିସ ସମ୍ମୁଖରେ ପୋଲିସ ଓ ବିଜେପି ମହିଳା କର୍ମୀ ମୁହାଁମୁହିଁ ହେଲେ। ଧାରଣାରେ ବସିଥିଲେ ଦଳର ହେଭିୱେଟ୍ ନେତା ଓ କର୍ମୀ। ଭାଗଚାଷୀ ଚିହ୍ନଟ କରି ଫସଲ ଜନିତ କ୍ଷୟକ୍ଷତି ପ୍ରଦାନ, କୃଷି ଋଣ ଛାଡ଼, ଅଦିନିଆ ବର୍ଷାରେ ଠିକ୍ ଭାବେ ଫସଲ କ୍ଷତିର ଆକଳନ ହୋଇନଥିବା ଅଭିଯୋଗ କରିଛି ବିଜେପି।
ଆମର ସୁଧମୁକ୍ତ ଋଣ, ଋଣମୁକ୍ତ ଚାଷୀ ଏବଂ ଚାଷୀକୁ ଅଦିନିଆ ବର୍ଷା, ଚକଡ଼ା ପୋକ ଏବଂ ମରୁଡ଼ିର ଦାଉରୁ ରକ୍ଷା କରିବା ପାଇଁ ଆବଶ୍ୟକ ପରିମାଣରେ ନ୍ୟାଯ୍ୟ ହକ୍ ଅଧିକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଅନ୍ନଦାତାର ହକର ଲଢ଼େଇ ଲଢୁଛି। ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ଏ ଲଢ଼େଇ ଜାରି ରହିବ। ଏ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ ଆଉ ପ୍ରଖର ହେବ।
ସବୁ ଯାତ୍ରା ପାର୍ଟି ତାଙ୍କ ପାଖରେ, ଆମ ପାଖରେ ନାହିଁ। 17 ବର୍ଷ ଧରି ନାଟକ କରୁଛନ୍ତି ନବୀନ ପଟ୍ଟନାୟକ।
ସେପଟେ ଆଜି ବିଜେଡି ବାହାରିଥିଲା ଚାଷୀଙ୍କ ସ୍ୱାର୍ଥରେ। ଶୋଭାଯାତ୍ରାରେ ରାଜଭବନ ନିକଟରେ ପହଞ୍ଚିଥିଲେ ବିଜେଡିର ନେତା କର୍ମୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିଜେଡିର ଜୋରଦାର ବିକ୍ଷୋଭ ପ୍ରତିବାଦ। ସଭାସ୍ଥଳରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ଅନ୍ୟ ନେତାମାନେ ଉପସ୍ଥିତ ରହି କେନ୍ଦ୍ର ବିରୋଧରେ ଜୋରଦାର ବର୍ଷିଥିଲେ। ବିଧାନସଭାର ଗୃହ କମିଟିକୁ ସମୟ ନ ଦେବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେଡି। ପରେ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଦାବିପତ୍ର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରି 2930 ଟଙ୍କା କରିବାକୁ ଦାବି କରିଛି ବିଜେଡି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଦଳ। ସେପଟେ କଂଗ୍ରେସ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଓ ଚାଷୀଙ୍କୁ ବୋନସ୍ ଦେବାକୁ ଦାବି କରି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ କୃଷକ ସେଲ୍।
ଦୁଃଖର କଥା, କେନ୍ଦ୍ର ସରକାର ଗୋଟେ ଚିଠି ଆମର ଓଡ଼ିଶା ସରକାର ପଠାଇଛନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ ଖୋଳା ଆହ୍ୱାନ ଦେଇଛନ୍ତି ଯେ ଯାହାକୁ ପୋଷଉନି 1550 ଟଙ୍କାରେ ତାକୁ ଖୋଳା ମାର୍କେଟରେ ବିକ ବୋଲିକିରି। କେନ୍ଦ୍ର ସରକାରଙ୍କ ଯାହା ତ ବୈମାତୃକ ମନୋଭାବ ରହି ଆସିଛି, ମାନେ ଅଣ୍ଡର ରେଟ୍ରେ ଧାନ ବିକ ବୋଲିକି ପରୋକ୍ଷରେ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେନ୍ଦ୍ର ସରକାର।
ବିଧାନସଭା ଗୃହର ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବ 2930 ଟଙ୍କା ତୁରନ୍ତ ଓଡ଼ିଶାର ଚାଷୀ କୂଳକୁ ପ୍ରଦାନ କରାଯାଉ। ଓଡ଼ିଶାର ଚାଷୀ କୂଳର ହକ୍ ପାଇଁ, ଓଡ଼ିଶାର ଚାଷୀ କୂଳର ଦାବି ପାଇଁ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଆମେ ଗଢ଼ି ତୋଳିବୁ।
ବିଜେପି ସରକାରର ପ୍ରତାରଣା ଆଉ ବିଜେଡି ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ଭୁଆଁ ବୁଲାଇ ନାଟକବାଜି କରୁଛି, ଏହାର ପ୍ରତିବାଦରେ ରାଜ୍ୟ ସରକାର 5 ଟଙ୍କା ଦିଅନ୍ତୁ ସହାୟକ ମୂଲ୍ୟ ଉପରେ ବୋନସ୍। କେନ୍ଦ୍ର ସରକାର 3000 ଟଙ୍କାକୁ ବୃଦ୍ଧି କରନ୍ତୁ।
ଆସନ୍ତାକାଲି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଚାଷୀ ଓ ଚାଷ ସମସ୍ୟାକୁ ନେଇ ବିଧାନସଭା ସରଗରମ ହେବ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏହା ପୂର୍ବରୁ ପ୍ରସଙ୍ଗକୁ ନିଜ ସ୍ୱାର୍ଥରେ ନେବାକୁ ଆଜି ରଣନୀତି ଆଧାରରେ ସବୁ ଦଳ ବାହାରିଥିବା ଚର୍ଚ୍ଚା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିରୋଧୀଙ୍କ ଚାଷୀ ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି ଯେ ମୁଁ ଚଷା ଔରସ ଚାଷୁଣୀ ଗର୍ଭରୁ ଜାତ ଏବଂ ଯିଏ ବେପାରୀ ଔରସରୁ ଜାତ ସେ ଚାଷୀର ବେଦନା ବା ବୁଝିବ କେମିତି? ଏମାନଙ୍କର ଯଦି ଚାଷୀ ପ୍ରତି ଦରଦ ରହିଛି, ଲୋକେ କାହିଁକି ତାଙ୍କୁ ସରକାରରେ ବସାଇଲେ ନାହିଁ ବୋଲି ଦାମ ପ୍ରଶ୍ନ କରିଛନ୍ତି।
ତ ଗୋଟେ ଚଷାର ଔରସରୁ ଗୋଟେ ଚାଷୁଣୀର ଗର୍ଭରୁ ଜାତ ହେଇଛି, ଆଉ ଯେଉଁମାନେ ବେପାରୀଙ୍କ ଔରସରୁ ବେପାରୀଙ୍କ ଗର୍ଭରୁ ଜାତ ହେଇ ସେ ଚାଷୀଙ୍କର ମର୍ମବେଦନା ବୁଝିବ କେଉଁଠୁ? ଓଡ଼ିଶାରେ 12 ମାସରେ 13 ପର୍ବ କୃଷିକି ନେଇକରି ସାରା ଭାରତବର୍ଷ କୌଣସି ରାଜ୍ୟରେ ନାହିଁ। ଏବଂ ଏଠି କୃଷି ହେଲା ଦିନଠୁ ପ୍ରାୟ 4700 ବର୍ଷ ଝଡ଼ି ବଢ଼ି ମରୁଡ଼ି ପୋକ ଆକ୍ରମଣ ସବୁ ଥିଲା ନା ନାହିଁ? ଆତ୍ମହତ୍ୟା କରୁଥିଲେ। ସେ ପୁରା ବଞ୍ଚେଇବେ ମାନସିକତା ହେଲା, ମୁଁ ଆତ୍ମହତ୍ୟା କଲେ ମୋ ପରିବାରକୁ ବଞ୍ଚେଇବ କିଏ, ମୋ ଜାତିକୁ ବଞ୍ଚେଇବ କିଏ?
ଆଉ ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତିରେ ଶାସକ ବିରୋଧୀ। ଚାଷୀ ଆତ୍ମହତ୍ୟା, ଚକଡ଼ା ପୋକ ଏବଂ ନକଲି କୀଟନାଶକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି ବିରୋଧୀ ବିଜେପି। ବିଜେପି ପକ୍ଷରୁ ଆଜି ଅନୁଷ୍ଠିତ ବିଧାୟକ ଦଳର ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ ହୋଇଛି। ସେହିପରି ବଜେଟ୍ ଲିକ୍କୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଏବଂ ମହାନଦୀ ପ୍ରସଙ୍ଗରେ ଶ୍ୱେତପତ୍ର ପାଇଁ ମଧ୍ୟ ଦାବି କରାଯିବ ବୋଲି ଆଜିର ବିଧାୟକ ଦଳ ବୈଠକରେ ଦଳ ନିଷ୍ପତ୍ତି ନେଇଛି।
ପ୍ରଥମ ପ୍ରସଙ୍ଗ ହେଉଛି ଯେ ଚାଷୀ ଲଗାତାର ଆତ୍ମହତ୍ୟା କରିଚାଲିଛନ୍ତି। ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, ଚକଡ଼ା ପୋକ ଜନିତ କ୍ଷୟକ୍ଷତିର କଥା, ଆପଣଙ୍କର ମରୁଡ଼ି ହୋଇଛି, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର କ୍ଷତି ହେଇଛି। ଚାଷୀମାନଙ୍କର ସମସ୍ୟା ବଜେଟକୁ ଆଗତ କରିବା ପୂର୍ବରୁ ପ୍ରେସ୍ ମିଡ଼ିଆରେ ତାକୁ ଲିକ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ଅର୍ଥମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗର ନୋଟିସ୍ ଦେବ, ଆଲୋଚନା କରିବ।
ସେହିପରି କଂଗ୍ରେସ ମଧ୍ୟ ତାର ବିଧାୟକ ଦଳ ବୈଠକରେ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛି। ଦଳ କୃଷି ଏବଂ କୃଷକଙ୍କ ସମସ୍ୟା, କୁନ୍ଦୁଲି ଦୁଷ୍କର୍ମ, ମହାନଦୀ, ବେକାରୀ ଏବଂ ଦାଦନ ସମସ୍ୟାକୁ ଗୃହରେ ଉଠାଇବାକୁ ସ୍ଥିର କରିଛି।
ଆଜି କଂଗ୍ରେସ ବିଧାୟକ ଦଳ ନିଷ୍ପତ୍ତି କରିଛି ଯେ କୃଷକ ଓ କୃଷି ଭିତ୍ତିକ ଯାହା ସବୁ ସମସ୍ୟା ଅଛି ତାକୁ ଅଗ୍ରାଧିକାର ଦିଆଯିବ ଏବଂ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ।
ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ମଧ୍ୟ ପ୍ରସ୍ତୁତ ରହିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ଶୀତ ଅଧିବେଶନରେ ବିଜେଡି ମହାନଦୀ ଜଳ ବିବାଦ, ପୋଲାଭରମ ପ୍ରକଳ୍ପ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଆଦି ଦାବିକୁ ପ୍ରସଙ୍ଗ କରିବ। ସେପଟେ ବିରୋଧୀଙ୍କ ପକ୍ଷରୁ ଯେଉଁସବୁ ପ୍ରସଙ୍ଗ ଉଠିବ ତାକୁ କିଭଳି ସାମ୍ନା କରାଯିବ ସେ ନେଇ ମଧ୍ୟ ଦଳୀୟ ରଣନୀତି ପ୍ରସ୍ତୁତ କରାଯାଇଛି।
Important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paddy. All these issues will be brought up, and we are prepared to have discussions on whichever matters the opposition wings wishes to bring up.
ବିଧାନସଭାର ଶୀତ ଅଧିବେଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିଜିପି ଏବଂ ଅନ୍ୟ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 120 ଅଫିସର ନିୟୋଜିତ ହେବେ। ବିଭିନ୍ନ ସଂଗଠନ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯାଉଥିବାରୁ ପୁରା ବିକ୍ଷୋଭସ୍ଥଳୀ ସିସିଟିଭି କଭରେଜ ମଧ୍ୟରେ ରହିବ। ୱାଚ୍ ଟାୱାର ସହିତ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ନିୟୋଜିତ ରହିବେ।
କ୍ୱିକ୍ ରିଆକ୍ସନ୍ ଟିମ୍ ବିଭିନ୍ନ ଜାଗାରେ ମୁତୟନ କରାଯାଉଛି, ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଉଛି, ପ୍ଲେନ୍ କ୍ଲୋଥରେ ଷ୍ଟାଫକୁ ଡିପ୍ଲୟ କରାଯାଉଛି। ମୋଟାମୋଟି 28 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, ପାଖାପାଖି 120 ଅଫିସର ମୁତୟନ ହେଇକି ବିଭିନ୍ନ ଜାଗାରେ ରହିବେ।
ରାଜ୍ୟରେ ଅଦିନିଆ ବର୍ଷାଜନିତ ଫସଲ ହାନି ରିପୋର୍ଟ ପ୍ରକାଶ ପାଇଛି। 26ଟି ଜିଲ୍ଲାର ଜିଲ୍ଲାପାଳ ଏସ୍ଆର୍ସିଙ୍କୁ ଦେଇଛନ୍ତି ଫସଲ ହାନିର ରିପୋର୍ଟ। ରିପୋର୍ଟରେ 19ଟି ଜିଲ୍ଲାର 135 ବ୍ଲକ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ସେହିପରି 2453 ପଞ୍ଚାୟତ ଏବଂ 35ଟି ପୌରାଞ୍ଚଳ ପ୍ରଭାବିତ ହୋଇଥିବା ରିପୋର୍ଟରେ ରହିଛି। 3,84,000 ହେକ୍ଟର ଚାଷ ଜମିରେ ଫସଲ ହାନି ହୋଇଥିବା ରିପୋର୍ଟ ହସ୍ତଗତ ହେବା ପରେ ଏସ୍ଆର୍ସି କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି।
19ଟି ଜିଲ୍ଲାରେ କ୍ଷୟକ୍ଷତି ହେଇଛି ଏବଂ ସର୍ବମୋଟ 135ଟି ବ୍ଲକ, ଯେଉଁଥିରେ କି 2453 ଗ୍ରାମ ପଞ୍ଚାୟତ ଅଛି, 15,000 ଗାଁ ଅଛି ଏବଂ ଆପଣଙ୍କର 35ଟି ଅର୍ବାନ୍ ଲୋକାଲ୍ ବଡି ଅଛି, ଯେଉଁଥିରେ କି 161ଟି ଆପଣଙ୍କର ୱାର୍ଡ଼ ରହିଛି ଏବଂ ସର୍ବମୋଟ 3.84 ଲକ୍ଷ ହେକ୍ଟର ଜମିରେ 33% ବା ତଦୁର୍ଦ୍ଧ କ୍ଷତି ହୋଇଛି ବୋଲି ଆମ ପାଖକୁ ରିପୋର୍ଟ ଆସିଛି।
ଦୀର୍ଘ 8 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁଲି ପୀଡ଼ିତା। ନ୍ୟାୟ ନୁହେଁ ବରଂ ଆମକୁ ଆମ ଝିଅ ଦରକାର ବୋଲି ଦାବି କରି ପରିବାର ଲୋକେ ଶେଷରେ ପୀଡ଼ିତାଙ୍କୁ ଧରି ଗାଁକୁ ଫେରିଯାଇଛନ୍ତି। ତେବେ ଡାକ୍ତର କହୁଛନ୍ତି ଯେ ପୀଡ଼ିତାଙ୍କୁ ଚିକିତ୍ସାର ଆହୁରି ଆବଶ୍ୟକତା ଥିବାବେଳେ ପରିବାର ଲୋକେ କିନ୍ତୁ ଆଉ ଏସ୍ସିବିରେ ତାଙ୍କୁ ରଖିବାକୁ ଚାହିଁଲେ ନାହିଁ। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ସେପଟେ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି।
କୁନ୍ଦୁଲି ପୀଡ଼ିତାଙ୍କୁ ଏସ୍ସିବିରୁ ଡିସଚାର୍ଜ ବେଳେ ଧସ୍ତାଧସ୍ତି, ପୋଲିସର ଲାଠିଚାର୍ଜ। ଅପରାହ୍ନ ପ୍ରାୟ 2ଟା। ପୋଲିସର କଡ଼ା ସୁରକ୍ଷା ଭିତରେ ଏସ୍ସିବିରୁ ବାହାରିଲେ କୁନ୍ଦୁଲି ପୀଡ଼ିତା। କିନ୍ତୁ ଏହି ସମୟରେ ଦେଖାଦେଲା ବିବାଦ। ପୋଲିସ କହିଲା ପୀଡ଼ିତାଙ୍କ ସହ କେବଳ ମା ଯିବେ, କିନ୍ତୁ ପରିବାର ଓ ଆନ୍ଦୋଳନକାରୀ ଦାବି କରିଥିଲେ ଖୁଡ଼ି ବି ସାଙ୍ଗରେ ଯିବେ। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ହେଲେ ପରିବାର ଓ ଆନ୍ଦୋଳନକାରୀ। ଏହାରି ଭିତରେ ଏସ୍ସିବିରୁ ପୀଡ଼ିତାଙ୍କୁ ଧରି କୁନ୍ଦୁଲି ଅଭିମୁଖେ ବାହାରି ଯାଇଥିଲେ ପରିବାର ଲୋକେ। ଯିବାବେଳେ ପୀଡ଼ିତାଙ୍କ ପରିବାର ଲୋକେ କହିଥିଲେ ନ୍ୟାୟ ନୁହେଁ ବରଂ ଝିଅ ଦରକାର।
କୋଉ ସରକାର ଆମକେ ନ୍ୟାୟ ଦେଲାନି ଯେ ନ୍ୟାୟ ପାଇବୁ? ନ୍ୟାୟ ପାଇବୁ ବୋଲି ତ ଆଶା ନାହିଁ ଆମକେ, ଆମର ଝିଅ ଆମକେ ଦରକାର।
ଗତ 19 ତାରିଖରେ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା କୁନ୍ଦୁଲି ପୀଡ଼ିତାଙ୍କୁ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଗଲା। ଅତ୍ୟଧିକ ଆଇରନ୍ ବଟିକା ଖାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଥିଲା। ଏପରିକି ତାଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ପୀଡ଼ିତା ଶାରୀରିକ ଭାବେ ସୁସ୍ଥ, କିନ୍ତୁ ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର ବିଭାଗରେ ଚିକିତ୍ସା ଦରକାର ଥିଲା ବୋଲି ଡାକ୍ତର କହିଛନ୍ତି। ହେଲେ ପରିବାର ଲୋକେ ନ ଚାହିଁବାରୁ ଆଜି ଏସ୍ସିବିରୁ ଡିସଚାର୍ଜ କରିଦିଆଯାଇଥିବା କହିଛନ୍ତି ଡାକ୍ତରୀ ଟିମ୍ର ଆବାହକ।
ସେଟା ତାକୁ ରଖାହେଇଥିଲା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାରରେ। ତାକୁ ସେଇଟା ସାଇକାଟ୍ରି ବୋଲି ଭାବି କିଛି ମାନେ ମିସ୍ଇଣ୍ଟରପ୍ରିଟ୍ କଲେ, ତାକୁ ପାଗଳ ବୋଲି ଡିକ୍ଲେୟାର କଲେ, କିନ୍ତୁ ସେଟା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର। ପ୍ରଥମ କଥା ଗାର୍ଡ଼ିଆନ୍ କନସେଣ୍ଟ ଦେବା ଦରକାର। ଗାର୍ଡ଼ିଆନ୍ କନସେଣ୍ଟ ହେଲେ ଆପଣ ଜବରଦସ୍ତ କାହାକୁ ରଖିପାରିବେନି ନା।
ସେପଟେ ମାମଲାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ଚିକିତ୍ସା ବାହାନାରେ ମେଡିକାଲରେ ଭର୍ତ୍ତି କରି ସରକାର ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ। ଏନେଇ ଜବାବ ରଖିଛି ବିଜେଡି।
ଷଡ଼ଯନ୍ତ୍ର, ଜୋର ଜବରଦସ୍ତ ଏବଂ ଧମକପୂର୍ଣ୍ଣ ରବୈୟା ତାର ରଖିଛି ଏ କଥାକୁ ଚପାଇ ଦେବା ପାଇଁ, କାରଣ ପୀଡ଼ିତା ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଓଡ଼ିଶାବାସୀ କଦାପି ଏ ସରକାରକୁ କ୍ଷମା ଦେବେ ନାହିଁ।
ସମ୍ପୂର୍ଣ୍ଣ ରୂପେ ସରକାର ଚାହୁଁଛନ୍ତି ଯେ ଏଥିରେ ଯାହା ସତ୍ୟ ଲୋକଲୋଚନକୁ ଆସୁ ଏବଂ ତାର ଚିକିତ୍ସା ହେଉଛି ପ୍ରାଥମିକତା। ଚିକିତ୍ସା କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବା ପାଇଁ ଏଇଭଳି କଥା ସବୁ କୁହାଯାଉଛି।
ସେପଟେ ଆଜି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ବାବଦକୁ 50,000 ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିବା ନେଇ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରାଯାଇଛି। ପୀଡ଼ିତାଙ୍କ ନିଶ୍ଚିତ ଶିକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ପୁଣି ଥରେ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରେ କମିଶନ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
କୋରାପୁଟ କଲେକ୍ଟରଙ୍କୁ ମାନ୍ୟବର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ତାରିଖ ସୁଦ୍ଧା ପୀଡ଼ିତାର ଶିକ୍ଷା ପାଇଁ କ'ଣ ବ୍ୟବସ୍ଥା ନିଆଯାଇଛି, କେଉଁ ସ୍କୁଲରେ ଭର୍ତ୍ତି କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି ଜଣାଇବା ପାଇଁ। କ୍ରାଇମବ୍ରାଞ୍ଚର ଏଡ଼ିସନାଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତର ସ୍ଥିତି ସମ୍ପର୍କରେ କମିଶନକୁ ଜଣାଇବା ପାଇଁ ଆସନ୍ତା 15 ତାରିଖ ସୁଦ୍ଧା। ତେଣୁ ମାମଲାର ପରବର୍ତ୍ତୀ ଶୁଣାଣି 15 ଡିସେମ୍ବର ହେବ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବେ କଂସ? 8 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ନା ତାଙ୍କ ସ୍ଥାନରେ ଆଉ କିଏ? ଧନୁଯାତ୍ରା ପାଇଁ ୟାରି ଭିତରେ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଥିବା ବେଳେ ଏବେ ଯାତ୍ରାର ମୁଖ୍ୟ ଭୂମିକାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତାକାଲି ଏ ଭୂମିକା ପାଇଁ ହେବାକୁ ଯାଉଛି କଳାକାର ଚୟନ।
ବିଳମ୍ବରେ ଆସିଲେ କାହିଁକି? ଏତେ ବିଳମ୍ବ ହୋଇଥିବା ହେତୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ପ୍ରବଳ ପ୍ରତାପୀ ମହାରାଜ କଂସ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ, ଯାହାଙ୍କ ଅଟହାସ୍ୟରେ ଥରହର ହୁଏ ବରଗଡ଼ ସହର, ଯାହାଙ୍କ ଆଦେଶ ବିନା 11 ଦିନ ଧରି ପତ୍ରଟେ ବି ହଲେନି ସହରରେ, ସେଇ ମୁଖ୍ୟ ଚରିତ୍ରରେ ଏଥର କିଏ କରିବେ ଅଭିନୟ? ସେଇଥିପାଇଁ ହେବ ଅଡିସନ। ପ୍ରତିଦ୍ୱନ୍ଦିତାରେ ଅଛନ୍ତି 24 କଳାକାର। ଏମାନଙ୍କ ଭିତରେ ଗଲା 9 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ବି ଅଛନ୍ତି।
ଅଛନ୍ତି କଂସ ଚରିତ୍ରରେ 24 ବର୍ଷ ଅଭିନୟ କରିଥିବା କଳାକାର ଗୋପାଳ ସାହୁ ଓରଫ ଏଲି। ଅନ୍ୟ 22 ଜଣ ନବୀନ କଳାକାରଙ୍କ ସହିତ କଂସ ଚରିତ୍ର ପାଇଁ ପରୀକ୍ଷା ଦେବେ ଏ ଦୁଇ ପ୍ରବୀଣ ଅଭିନେତା।
ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦକୁ ମୁଁ ବି ଅପେକ୍ଷା କରିଛି। ମୁଁ ବି ଆଜି ଆପ୍ଲାଏ କରିଛି, 23 ନମ୍ବରରେ ମୋର କ୍ରମିକ ସଂଖ୍ୟା ଅଛି। ଆଉ ଯଦି ଶ୍ରୀକୃଷ୍ଣ ଭଗବାନ ନିର୍ଦ୍ଦେଶ ଦେବେ ପୁଣି ଥରେ ଅଭିନୟ କରିବା ପାଇଁ, ମୁଁ ପୁଣି ଥରେ ଅଭିନୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେ ମୋତେ ସେ ସିଲେକ୍ଟ କରିଦେଲେ, ବିଶ୍ୱ ଦରବାରରେ ପୁଣି ଥରେ ଏଲି କଂସ ମହାରାଜ ରୂପ ଧାରଣ କରି ସମ୍ପୂର୍ଣ୍ଣ ସଂଳାପ, ଲୋକଙ୍କୁ ଖୁସି ଦେବାର ସଂଳାପ କହି ଆନନ୍ଦିତ କର୍ମି, ଏଇଟା ମୋର ଆଶା।
ଆସନ୍ତାକାଲି ବରଗଡ଼ ଡିପିଇପି ହଲ୍ରେ ହେବ କଂସ ଚୟନ। 5 ଜଣିଆ ଜୁରି ମେମ୍ବର କଳାକାରଙ୍କ ଅଭିନୟ ଦକ୍ଷତା, ସଂଳାପ, ଶରୀର ଗଠନ ଓ ପୁରାଣ ସମ୍ପର୍କିତ ଜ୍ଞାନକୁ ଗୁରୁତ୍ୱ ଦେଇ ଚୟନ କରିବେ। ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ କିଏ ହେଉଛନ୍ତି ଏଥରର କଂସ।
ଡାୟଲଗ ଡେଲିଭରି ଦେଖିବେ, ସେମାନଙ୍କର ଷ୍ଟେଜ୍ ଫିଟନେସ୍ କଥା ଦେଖାଯିବ, ତାଙ୍କର IQ test କରାଯିବ ଏବଂ ସେମାନଙ୍କର ଫ୍ଲୁଏନ୍ସି କେତେ ଅଛି, ଆକ୍ଟିଂ ଦେଖାଯିବ। ସବୁ ଦିଗ ପ୍ରତି ବିଚାରକୁ ନେଇ ଚୟନ ପ୍ରକ୍ରିୟାରେ ଯିଏ ସର୍ବାଧିକ ନମ୍ବର ପାଇବେ, ସେ ତାଙ୍କୁ ଆମେ କଂସ ମହାରାଜ ହିସାବରେ ବରଣ କରିବୁ।
ଆସନ୍ତା 23 ତାରିଖରେ ଧନୁଯାତ୍ରା। କଳାକାର ଚୟନ ପାଇଁ ପ୍ରକ୍ରିୟା ଭିତରେ ରବିବାର ପାରମ୍ପରିକ ରୀତିନୀତିରେ ବରଗଡ଼ ହାଟପଦା ସଞ୍ଚାର ପଡ଼ିଆରେ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। କଳାକାର ଚୟନ ପରେ ଆରମ୍ଭ ହୋଇଯିବ ଯାତ୍ରା ପାଇଁ ରିହର୍ସାଲ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।